ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବା ଯାହାକୁ ଆମେ ବଳଦେବ ପୂର୍ଣ୍ଣିମା, ହଳଧର ପୂର୍ଣ୍ଣିମା ନାମରେ ନାମିତ କରିଛେ, ସେହି ବଡ଼ ଠାକୁର ଅଚ୍ୟୁତାଗ୍ରଜ କାମପାଳ ପ୍ରଭୁ ଶ୍ରୀ ବଳଭଦ୍ର ବଳରାମ ରେବତୀ ରମଣ ବୋଲି ଯାହାଙ୍କୁ କୁହାଯାଏ, ସେହି ରୋହିଣୀ ନନ୍ଦନ ରୋହିଣୀ ସୁତଙ୍କର ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣମୀରେ ଜନ୍ମୋତ୍ସବ ଏବଂ ପ୍ରଭୁଙ୍କର ଏହି ପାବନ ଜନ୍ମୋତ୍ସବ ସର୍ବତ୍ର ପାଳନ କରାଯାଉଛି। ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଗୃହମାନଙ୍କରେ ପ୍ରତ୍ୟେକ ମନ୍ଦିରରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଆଜି ବଡ଼ ଠାକୁର ମହାପ୍ରଭୁ ଯିଏ ଅଚ୍ୟୁତାଗ୍ରଜ ସଂକର୍ଷଣ ଭଗବାନଙ୍କର ଜନ୍ମୋତ୍ସବକୁ ବିଧିବିଧାନର ସହିତ ପାଳନ କରାଯାଉଛି। ତେବେ ସେହି ଅଚ୍ୟୁତାଗ୍ରଜ କାମପାଳ ଯାହାଙ୍କୁ ଧରଣୀଧର ବୋଲି କୁହାଯାଏ, ଦ୍ରଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡ଼ମ୍ବର କୁଣ୍ଡଳಂ ଭୁଜ ବଳୈରକଣ୍ଠେ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜୁଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀ କାମପାଳଂ ଭଜେ। ସେହି କାମପାଳ ପ୍ରଭୁ ବଳଭଦ୍ର ବଳରାମ ଯାହାଙ୍କୁ ହଳି ମୁସଳି ଲାଙ୍ଗଳି ବୋଲି ମଧ୍ୟ କୁହାଯାଇଛି ଏବଂ ହଳଧର ହଳାୟୁଧ ପ୍ରଭୁ ଶ୍ରୀକୃଷ୍ଣଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ଅଗ୍ରଜ ବଡ଼ ଭାଇ ଏବଂ ଅଧିଷ୍ଠିତ ଅଛନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଏକ ବ୍ରହ୍ମ ଦାରୁମୂର୍ତ୍ତି ଚତୁର୍ଥାରୁ ମୂର୍ତ୍ତି ରୂପରେ ଯିଏ ବିରାଜମାନ ଅଛନ୍ତି, ଆଜି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ସଂକର୍ଷଣ ଭଗବାନଙ୍କର ଜନ୍ମୋତ୍ସବ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଅନୁଷ୍ଠିତ ହେବ ବିଧି ବିଧାନର ସହିତ। ପ୍ରଭୁ ସୁଦର୍ଶନ ବିଜେ କରିବେ ଚଉଦଳାରେ ଏବଂ କୁମ୍ଭାର ବିଶୋଇ ସେବକ ଦେଇଥିବା ଚିକିଟା ମାଟିରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଶିଶୁ ପ୍ରତିମାକୁ ନିର୍ମାଣ କରିବେ ଶୁଦ୍ଧ ସୁଆର ସେବକ ଏବଂ ପୂଜା ପଣ୍ଡା ତାକୁ ପୁଷ୍ପ ଗନ୍ଧ ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚୋପଚାରରେ ପୂଜା କରିବା ପରେ ଜାତକର୍ମ ଜନ୍ମନ୍ୟାସ ଏସବୁ ଜନ୍ମର ବିଧିବିଧାନ ପାଳନ ପରେ ପୁଣି ଥରେ ସେଇ ମାର୍କଣ୍ଡେୟ ପୁଷ୍କରିଣୀରେ ଶିଶୁ ପ୍ରତିମା ବଳଭଦ୍ରଙ୍କର ବିସର୍ଜନ ଦିଆଯିବ। ଏବଂ ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ଭୃଗୁ, ଅଙ୍ଗିରା, କଣ୍ଡୁ ଏସବୁ ଚାରି ଋଷି ଆଶ୍ରମକୁ ବିଜେ କରିବା ପରେ ପୁନର୍ବାର ଫେରିଯିବେ ଶ୍ରୀମନ୍ଦିରକୁ। ଏବଂ ଭଉଣୀ ସୁଭଦ୍ରା ଆଜି ତାଙ୍କର ଦୁଇ ଭାଇଙ୍କ ହାତରେ ମଧ୍ୟ ସବୁଠାରୁ ବଡ଼ ପାଟ ରାକ୍ଷୀ, ଯାହାକୁ ପାଟରା ବିଶୋଇ ସେବକ ଦେଇଥାନ୍ତି, ସେହି ପାଟ ରାକ୍ଷୀ ଚାରୋଟିକୁ ଅଗ୍ରଜ ଶ୍ରୀ ବଳଭଦ୍ର ଭଗବାନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହସ୍ତରେ ବାନ୍ଧିବେ। ତେଣୁ ଏହି ପବିତ୍ର ଉତ୍ସବ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ ଗହ୍ମା ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ଆଜି ମୋ ଘରେ ମଧ୍ୟ ପ୍ରଭୁଙ୍କର ଜନ୍ମୋତ୍ସବ ଯେତିକି ସମ୍ଭବ ବିଧିବିଧାନର ସହିତ ପାଳନ କରିବା ପାଇଁ ଏ ପ୍ରୟାସ ଏବଂ ସେହି ବଡ଼ବାଡ଼ର ଠାକୁର ବଳଭଦ୍ର ସଂକର୍ଷଣ ଭଗବାନ ସମସ୍ତଙ୍କୁ କୃପା କଟାକ୍ଷରେ ଚାହିଁ ରହିଥାନ୍ତୁ। ତେବେ ଆସନ୍ତୁ ଦେଖିବା ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପବିତ୍ର ଜନ୍ମୋତ୍ସବ ଯଦିଓ ସମସ୍ତ ବିଧିବିଧାନର ସହିତ ଗୃହରେ ପାଳନ କରିବା ସମ୍ଭବ ନୁହେଁ, ତେବେ ତାଙ୍କୁ ହିଁ ଧ୍ୟାନ କରି କିଞ୍ଚିତ ମାତ୍ରାରେ ତାଙ୍କୁ ହିଁ ଧ୍ୟାଇ ତାଙ୍କର ପୂଜା ଉପାସନା କରିବା। ଓମ୍ ସଂକର୍ଷଣଂ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର। ଓମ୍ ଗಂ ଗଣପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଚାରୁଫଳଭକ୍ଷଣम् ଉମାସୁतं ଶୋକବିନାଶକାରं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓମ୍ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ଜୟ ଅଖିଳ ଜଗଦ୍ଭାର କାରଣ ଶ୍ରମବର୍ଜିତଃ ତାପତ୍ରୟଂ ବିକର୍ଷାୟ ହଳଂ କଳୟସେ ସଦା ପ୍ରପନ୍ନ କରୁଣା ସିନ୍ଧୋ ଦୀନବନ୍ଧୋ कर्षणं नमस्तेस्तु त्राहि मां धरणीधरः। को ह्यनः पुण्डरीकाख्यात भुवनानि चतुर्दश धारयतु फणाग्रेण शोधनन्तबलसज्ञितः। ॐ बलदेव कामपाल रेवती रमण रेवती प्राण श्रुतमल्हार रोहिणी नन्दन प्रभो सङ्कर्षण अग्रज श्री बलभद्रदेव नमस्तुते। पावन जन्मोत्सव श्रावण पूर्णिमा इति श्रावण पूर्णिमा शुभारंभ श्री बलभद्रदेव जन्मोत्सवम्। ॐ सर्वमङ्गलमाङ्गल्ये शिवे सर्वार्थसाधिके शरणागतदीनार्त परित्राणाय परायणि सर्वस्यार्ति हरे देवी नारायणि नमस्तुते। ॐ सुभद्रां स्वर्णपद्माभं पद्मपत्राय दक्षिणं मा। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं वन्दे सर्वलोकैकनाथम्। ॐ श्री जगन्नाथाय नमो नमः। बलभद्र सुभद्रां च जगन्नाथः सुदर्शनः दारुब्रह्मस्वरूपाय चतुर्धामूर्तये नमः। ॐ दारुब्रह्म चतुर्धामूर्तये चन्दनं समर्पयामि। ॐ नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। नमस्ते गरुडारूढे कुलासुरभयङ्करी सर्वदुःखहरे देवी महालक्ष्मी नमस्तुते। हे कृष्ण गोविन्द हरे मुरारे हे नाथ नारायण वासुदेव। करारविन्देन पदारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयानं बालमुकुन्दं मनसा स्मरामि। ॐ बालमुकुन्दं मनसा स्मरामि। ॐ गणे नारायण रुद्री अम्बिका भास्कर तथा भिन्न भिन्न न कर्तव्यं पञ्चदेव नमस्तुते। ॐ सर्वदेवदेवी आवाहनं कृत्वा प्रसादं समर्पयामि। पवित्र पावन जन्मोत्सवं बलभद्र कामपाल नमस्तेस्तु। ॐ मा सुभद्रिका नमस्तुते। ॐ जगन्नाथाय नमस्तुते। दारु ब्रह्मस्वरूपाय चतुर्धामूर्तये नमः। ॐ त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। ॐ न जानामि मन्त्रं न जानामि तन्त्रं न जानामि पूजाविधिं मया अर्पितं जलं गृहीत्वा कुरु मे देव हे सुरेश्वर परमेश्वर। ॐ गणे नारायण रुद्री अम्बिका भास्करी तथा भिन्न भिन्न न कर्तव्यं पञ्चदेव नमस्तुत्यं। सर्वदेवदेवी आवाहनं कृत्वा प्रसादं समर्पयामि। ॐ प्रसादं समर्पयामि, प्रसादं समर्पयामि, प्रसादं समर्पयामि। न जानामि मन्त्रं न जानामि तन्त्रं न जानामि पूजाविधिं मया अर्पितं प्रसादं ग्रहणं कृत्वा हे सुरेश्वर परमेश्वर परमेश्वरी। ॐ नीलाचलनिवासाय नित्याय परमात्मने